କରୋନା ମୁକାବିଲା ପାଇଁ ଗରିବ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 3 ମାସର ଡାଲି ଯୋଗାଇ ଦିଆଯାଇଛି। କାର୍ଡ଼ ପିଛା ମାସକୁ ଗୋଟିଏ କିଲୋ ଲେଖାଏଁ ଦେବା କଥା। କିନ୍ତୁ କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଲକଡାଉନ୍ କରାଯାଇଛି। ଏହି ଲକଡାଉନ୍ ସମୟରେ ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 3 ମାସର ପିଡିଏସ୍ ଚାଉଳ ଯୋଗାଇ ଦେବାକୁ ଯୋଜନା କରିଥିଲେ। ଏହି ସମୟରେ କେନ୍ଦ୍ର ସରକାର ଦେଶର ସମସ୍ତ ପିଡିଏସ୍ କାର୍ଡ଼ଧାରୀଙ୍କ ପାଇଁ ମୁଣ୍ଡ ପିଛା ମାସକୁ 1 କେଜି ହିସାବରେ 3 ମାସର ଡାଲି ଯୋଗାଇ ଦେବାକୁ କହିଥିଲେ। ପ୍ରଥମ ପର୍ଯ୍ୟାୟ ଲକଡାଉନ୍ ହେବା ସମୟରେ ଏହି ଘୋଷଣା କରିଥିଲେ। କିନ୍ତୁ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ହେଲେ ଦୁଃଖର ବିଷୟ, ନବରଙ୍ଗପୁର ଜିଲ୍ଲା ବିଭିନ୍ନ ବ୍ଲକ ଯଥା ଡାବୁଗାଁ, କୋଷଗୁମୁଡ଼ା, ପାପଡ଼ାହାଣ୍ଡି ସମେତ ପ୍ରାୟ ସବୁ ବ୍ଲକରେ ଏପର୍ଯ୍ୟନ୍ତ ଡାଲି ବଣ୍ଟନ ହୋଇନଥିବା ଅଭିଯୋଗ ହେଉଛି। ହେଲେ ଏପର୍ଯ୍ୟନ୍ତ କେଉଁ କାରଣରୁ ହିତାଧିକାରୀମାନଙ୍କୁ ଡାଲି ଦିଆଯାଇ ନାହିଁ ଏବଂ କେବେ ଦିଆହେବ ତାହା ପ୍ରଶ୍ନ ସୃଷ୍ଟି କରୁଛି। ସୂଚନାଯୋଗ୍ୟ, ଜିଲ୍ଲା ଯୋଗାଣ ଅଧିକାରୀ ଲକ୍ଷ୍ମଣ ରାଓଙ୍କ କହିବା ପ୍ରକାରରେ ଜିଲ୍ଲାରେ ରାସନ କାର୍ଡ଼ଧାରୀଙ୍କ ପାଇଁ 9400 କ୍ୱିଣ୍ଟାଲ ଡାଲି ଆବଶ୍ୟକ ଥିବାବେଳେ ବର୍ତ୍ତମାନ 1280 କ୍ୱିଣ୍ଟାଲ ଆସିଛି। ନବରଙ୍ଗପୁର ପୌରପାଳିକାରେ ବାଣ୍ଟିବା ସରିବା ପରେ ଉମରକୋଟ ପୌରପାଳିକା ଏବଂ ରାଇଘର ବ୍ଲକରେ ବଣ୍ଟନ ଜାରି ରହିବା ସୂଚନା ମିଳିଛି। କିନ୍ତୁ ଆଉ 9ଟି ବ୍ଲକରେ କେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଡାଲି ବଣ୍ଟାଯିବ ତାହା ଜଣାପଡ଼ୁନି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ସାଧାରଣ ଜନତା ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।